ଅନ୍ୟ ଖବରକୁ ଆସିବା। ଟଳିଲା ବଡ଼ ବିପଦ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋରାପୁଟ ଡୁମୁରିପଦର ଜଙ୍ଗଲରେ ବମ୍ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବୋମାକୁ ବୈପାରିଗୁଡ଼ା ସ୍ଥିତ 151 ବିଏସ୍ଏଫ୍ ଯବାନ ଉଦ୍ଧାର କରିବା ସହ ଏହାକୁ ନିଷ୍କ୍ରିୟ କରିଛନ୍ତି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଜଙ୍ଗଲରେ ବିଏସ୍ଏଫ୍ ରହିଥିବା ବେଳେ ସଡ଼କ ପୁଟୁଠାରୁ ଡୁମୁରିପଦର ରାସ୍ତା କଡ଼ରେ ଥିବା କଲଭର୍ଟ ନିକଟରେ ଲ୍ୟାଣ୍ଡମାଇନ୍ ବୋମା ଖଞ୍ଜା ଯାଇଥିବା ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ପରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନେତୃତ୍ୱରେ ବୋମା ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଛନ୍ତି ସ୍ପେଶାଲ ଅପରେସନ ସ୍କ୍ୱାଡ୍। ମାଓବାଦୀଙ୍କ ଏକ ବଡ଼ ଚକ୍ରାନ୍ତ ପଣ୍ଡ ହୋଇଛି।
ସେମାନେ ଅପରେସନ୍ ବେଳେ ଯେଉଁଟା ସର୍ଚ୍ଚ ପାର୍ଟି, ସେ ସର୍ଚ୍ଚ କଲାବେଳେ ଗୋଟେ କଲଭର୍ଟ ପାଖରୁ ଏକ କିଛି ବିସ୍ଫୋରକ ପଦାର୍ଥ ଥିବାର ଜାଣିବାକୁ ପାଇଥିଲେ। ପରେ ସେଟା ବିଡି ସ୍କ୍ୱାଡ଼ ଆମର ବିଏସ୍ଏଫ୍ର, ଆମର କୋରାପୁଟ ପୋଲିସର ସେଠାରେ ପହଞ୍ଚିଲା ପରେ ବୋମା ନିଷ୍କ୍ରିୟ ଦଳ ସେଟା ପରେ ସେଟାକୁ ଚେକ୍ କରାଯାଇଥିଲା। ଏଟା ଏକ ଆଇଇଡି ଥିବାର ଜଣାପଡ଼ିଥିଲା। ପରେ ଯେହେତୁ ଆଇଇଡିଟିକୁ ସେଠାରୁ ରିମୁଭ୍ କରିବା ସମ୍ଭବପର ନଥିଲା, ତେଣୁକରି ତାକୁ ସେଇଠାରେ ହିଁ ବିସ୍ଫୋରଣ କରି ତାକୁ ନଷ୍ଟ କରାଯାଇଥିଲା। ସେଟା ଗୋଟେ କଲଭର୍ଟ ପାଖରେ ଯେହେତୁ ଲାଗିଥିଲା, ତେଣୁକରି ସନ୍ଦେହ କରା ନିଶ୍ଚିତ ରୂପେ ଏଥିରେ ମାଓବାଦୀମାନଙ୍କର।